ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁ ମହାତ୍ମାଙ୍କ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ଥରେ ଜଣେ ସାଧୁ ମହାତ୍ମା ତାଙ୍କର ଶିଷ୍ୟଙ୍କୁ ଧରି ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରୁଥିଲେ। ଶିଷ୍ୟ ପାଖରେ ଗୋଟିଏ ବ୍ୟାଗ୍ ରହିଥିଲା। ସେଇ ବ୍ୟାଗରେ କିଛି ଜିନିଷପତ୍ର ରହୁଥିଲା ଏବଂ ଶିଷ୍ୟଟି କିଛି ସୁନା ମୁଦ୍ରାଟି ରଖୁଥିଲେ। ଏହି କଥାଟି ଗୁରୁଜୀ ଭଲ ଭାବରେ ଜାଣିଥିଲେ। ଶିଷ୍ୟ ସଦାବେଳେ ଭୟଭୀତ ଅବସ୍ଥାରେ ରହୁଥିଲେ। ମୋର ଏହି ମୁଦ୍ରାକୁ କେହି ହରଣ କରି ନେବେ ତ, ଚୋରି ହୋଇଯିବ କି, ଏଇଭଳି ଭାବରେ ସଦାବେଳେ ଚିନ୍ତନ କରୁଥିଲେ, ଯାହାଫଳରେ ଠିକ୍ ଭାବରେ ଧ୍ୟାନ କରିପାରୁନଥିଲେ, ଈଶ୍ୱରମୁଖୀ ହେଉନଥିଲେ। ଏହିସବୁ ଘଟଣା ପ୍ରାୟତଃ ଗୁରୁଜୀ ଭଲ ଭାବରେ ଜାଣିଥିଲେ। ଯେତେବେଳେ ଶିଷ୍ୟଟି ଟଏଲେଟ୍ ମଧ୍ୟକୁ ପ୍ରବେଶ କଲେ, ଠିକ୍ ସେହି ସମୟରେ ଗୁରୁ କ'ଣ କରିବେ, ସେ ମୂଲ୍ୟବାନ ସୁନା ମୁଦ୍ରାକୁ ଫିଙ୍ଗି ଦେଲେ। ଯେତେବେଳେ ସେଇ ଶିଷ୍ୟଟି ତାଙ୍କର ସେଇ ମୂଲ୍ୟବାନ ସୁନା ମୁଦ୍ରାକୁ ଖୋଜିବାକୁ ଆରମ୍ଭ କଲେ, ଗୁରୁଜୀ ହସିଲେ ଏବଂ ସୁନ୍ଦର ଭାବରେ କହିଥିଲେ, ଆରେ ମୁଁ ଏସବୁକୁ ଇଟା ଭାବି, ଗୁଡ଼ି ଭାବି, ପଥର ଭାବି ଫିଙ୍ଗିଦେଲି, ଏସବୁ ତୁମର ଆବଶ୍ୟକତା ନାହିଁ। ହେ ବତ୍ସ, ଜାଣିଛ, ଏଇସବୁକୁ ରଖିଥିବା ହେତୁ ତୁମେ ଠିକ୍ ଭାବରେ ଧ୍ୟାନ କରୁନ, ତୁମର ମନ ଠିକ୍ ଭାବରେ ଈଶ୍ୱରମୁଖୀ ହେଉନାହିଁ, ଏକାଗ୍ରତାର ଅଭାବ ଦେଖାଯାଉଛି, ସେଇଥିପାଇଁ ମୁଁ ଏସବୁକୁ ଫିଙ୍ଗିଦେଲି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ଆମେ ହେଲୁ ସାଧୁ ନା, ସତ୍ୱଗୁଣକୁ ଧାରଣ କରିବା। କ'ଣ ପାଇଁ ଏହି ଦ୍ରବ୍ୟ ପ୍ରତି ଏତେ ମାତ୍ରାରେ ଆସକ୍ତି ରଖିଛ? ଈଶ୍ୱରମୁଖୀ ହେବା ଦରକାର। ସୁନ୍ଦର ଭାବରେ ତାଙ୍କର ଗୁରୁ ବୁଝେଇଲେ ଏବଂ ଶିଷ୍ୟ ମଧ୍ୟ ନିଜର ଭୁଲ ବୁଝିପାରିଲେ। ତେବେ ଚିନ୍ତନ କରନ୍ତୁ, ଅତି ମାତ୍ରାରେ ଯଦି ଆମେ ସୁଖରେ ଭୋଗରେ ବିଳାସରେ ମଜିଯିବା, ସଂସାରମୁଖୀ ହେବା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବା ନାହିଁ, ଈଶ୍ୱରମୁଖୀ ହୋଇପାରିବା ନାହିଁ। ଜୟ ଜଗନ୍ନାଥ।